ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସାମଲ ବାବୁ ଘରୁ ନେଇ ଆସିଥିଲେ ସଫା କରିବା ପାଇଁ, ତ ମୁଁ ଏଠି ମେସିନ୍ରେ ପକାଇ ଦେଇଛି ତ ସଫା। ସେଇ ବ୍ଲୁ କଲର୍ ଯେଉଁ ଜିନ୍ସ ଗଞ୍ଜିଟା ଯେଉଁଟା, ସେଗୁଡ଼ା ରହିଛି, ମୁଁ ଏଇଠି ଶୁଖେଇଦେବି। ଆଉ ସାର୍ଟ କ'ଣ ବାହାରିଗଲା ତା ଦେହରୁ ନା କ'ଣ?
ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲାର ଗାଡ଼ି ପଳେଇ ଆସିଛି। ତ ଗାଡ଼ିରେ ଏବେ ସେ ଯିବ ସ୍କୁଲକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସେ ଗୁଗୁଲା ଚାଲିଲା ସ୍କୁଲ। ଆଜି ଟିକେ ଲେଟ୍ରେ କାମ ସରିଲା, ତ ଟିଫିନ୍ ନେଇପାରିଲାନି, ସେମିତି ପଳେଇଲା। ଏବେ ଲିଜା ଡାକି ଦେଇଛି ସୋମକୁ, ତ ସୋମ ଆସି ପହଞ୍ଚିଗଲା, ଯିବ ଏବେ ମାର୍କେଟ। ଦେଖନ୍ତୁ, ମାର୍କେଟ ଯାଇ ସୋମ ସିଙ୍ଗଡ଼ା ନେଇ ଆସିଛି।
ସୋମ ଏବେ ସିଙ୍ଗେଡ଼ା ଆଣିଥିଲା, ମୁଁ ଏବେ ଖାଉଛି। ଦେଖନ୍ତୁ, ସିଙ୍ଗଡ଼ାଟା ବହୁତ ଟେଷ୍ଟି। କାହା ଦୋକାନରୁ ଆଣିଥିଲେ?
ଦେଖନ୍ତୁ ସାଙ୍ଗମାନେ, ତପୁ ଏବେ ଗାଧେଇକିରି ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। ତ ସେ ଏବେ ଚଉରା ପୂଜା କରୁଛି। ମୁଁ ଯେହେତୁ ଲେଟ୍ରେ ଏ ଗାଧେଇକିରି ଯେହେତୁ ଠାକୁର ପୂଜା ରୋଷେଇବାସ କରୁଛି, ତ ମୁଁ ଠାକୁର ପୂଜା କରିପାରୁନି, ସେଥିପାଇଁ ସେ ଠାକୁର ପୂଜା କରିଦେଉଛି। ଏବେ ଦେଖନ୍ତୁ, ତା ଠାକୁର ପୂଜା ସରିଲା ବେଳକୁ ଏବେ ଗୁଗୁଲା ଆସି ପହଞ୍ଚିଗଲା ସ୍କୁଲରୁ। ତ ଗାଡ଼ି ଯେହେତୁ ଆସୁଛି, ମୁଁ ପଳେଇ ଆସିଛି ଗୁଗୁଲାକୁ ଗାଡ଼ିରୁ ନେବା ପାଇଁ। ତ ଦେଖନ୍ତୁ, ଏବେ ଗୁଗୁଲା ପଳେଇ ଆସିଲା ସ୍କୁଲରୁ। ତ ଚାଲନ୍ତୁ ଖାଇବା। ଫାଇନାଲି ଆମେମାନେ ଏବେ ବସିଛୁ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଖାଇବା ଆମର ପୁରା ରେଡ଼ି। ଆମେ ଯେହେତୁ ଦହି ପକେଇ ଖାଉଛୁ, ତ ଲିଜା ଖାଇବନି, ସେଥିପାଇଁ ସେ ତାର ଅଲଗା ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ବାପା ମା ନଥିବାରୁ ପିଲାଟା ଘର ଝାଡ଼ୁ କରୁଥିଲା ତ କରୁଥିଲା, ଆଜି ଦୁଆର ଝାଡ଼ୁ କରୁଛି।
ସନ୍ଧ୍ୟାବେଳେ ଦେଖନ୍ତୁ, ତପୁ ତାର ଦୁଆର ଓଳଉଛି।
ଆପଣମାନଙ୍କୁ ଯଦି ଝାଡ଼ୁଦାର ଦରକାର, ତାହେଲେ ମିସ୍ କଲ୍ କରିଦେବେ, ସେ ଯାଇ ପହଞ୍ଚିଯିବ। ଆଜିର ରୋଷେଇ ଦେଖନ୍ତୁ, ଡାଲି, ଏପଟେ ଭଜା ହେବ ଥୁଆ ହେଇଛି, ତ ସୋୟାବିନ୍ ଆଳୁ କଷା ହେବ।
ସାମଲ ବାବୁ ଯେହେତୁ ମନା କଲେ ସୋୟାବିନ୍ ଆଳୁ କଷା ପାଇଁ, ତ ମୁଁ ଆଉ କଲିନି।
ସାଙ୍ଗମାନେ ଦେଖନ୍ତୁ, ଆଜିର ରୋଷେଇ ଡାଲ ଫ୍ରାଏ।
ଏବେ କ'ଣ କରିଛି ଦେଖାଉଛି।
ତ ଭେଣ୍ଡି ପୋଟଳ ଭଜା, ପୋଟଳ ଆଳୁ ପନିର କଷା।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।